ବହୁତ ବର୍ଷା ବାତ୍ୟା, ଧାନ ଥୋଡ଼ରେ ପାଣି ପଶିଗଲା, ସବୁ ନଷ୍ଟ ହେଇଗଲା ଆଜ୍ଞା। ଆମେ ଭାଗ ଚାଷୀ କେମିତି ବଞ୍ଚିବୁ ଆଜ୍ଞା? ଏଇ ହେଉଛି କଥା ଆମର। ସବୁ ତ ଉଜୁଡ଼ିଗଲା ଆମର। ଯେତିକି ପଇସା ଖର୍ଚ୍ଚ କରି ଆମେ କଷ୍ଟ କରି ଖଟିଥିଲୁ, ସବୁ ନଷ୍ଟ।
ବାତ୍ୟା ଆସିଲା, ପୁଣି ଚାଲିଗଲା। ଆଉ ସହରରେ ରହୁଥିବା ବଡ଼ ବଡ଼ୁଆ ଲୋକଙ୍କ ମୁହଁରୁ ବାହାରି ଆସିଲା, କାଇଁ କୋଉଠି ବାତ୍ୟା ହେଲା, କାଇଁ କିଛି କ୍ଷତି କରିନି ତ, କାଲି ବି ଯେମିତି ଥିଲୁ ଆଜି ବି ସେମିତି ଅଛୁ। ହସ ଖୁସି ଟାହି ଟାପରା ପୁଣି କେତେ କ'ଣ ସେମାନଙ୍କ ପାଖରୁ ଶୁଣିବାକୁ ମିଳିଲା। ହେଲେ ଏମାନଙ୍କ କଥା ଥରେ ଶୁଣିଲେ ଜାଣିପାରିବେ, ଯାହାର ଉଜୁଡ଼ିଯାଏ ସିଏ ହିଁ କେବଳ ବାତ୍ୟାର କଷ୍ଟକୁ ବୁଝିପାରେ। ଥରେ ଶୁଣିନିଅନ୍ତୁ ଏମାନଙ୍କ ମୁହଁରୁ ବାତ୍ୟାର ତାଣ୍ଡବ ସମ୍ପର୍କରେ।
ବହୁତ ବର୍ଷା ବାତ୍ୟା, ଧାନ ଥୋଡ଼ରେ ପାଣି ପଶିଗଲା, ସବୁ ନଷ୍ଟ ହେଇଗଲା ଆଜ୍ଞା। ଆମେ ଭାଗ ଚାଷୀ କେମିତି ବଞ୍ଚିବୁ ଆଜ୍ଞା? ଏଇ ହେଉଛି କଥା ଆମର। ସେ 100-150 ଏକର ଜମି ଚାଷ ଚାଲିଛି ଆଜ୍ଞା। ଆମେ ରହିବୁ କେମିତି, ଖାଇବୁ କ'ଣ, କ'ଣ କେମିତି ରହିବୁ? ସବୁ ତ ଉଜୁଡ଼ିଗଲା ଆମର। ଯେତିକି ପଇସା ଖର୍ଚ୍ଚ କରି ଆମେ କଷ୍ଟ କରି ଖଟିଥିଲୁ, ସବୁ ନଷ୍ଟ।
ଅନେକ ଲୋକଙ୍କ ଜୀବିକା ଛଡ଼େଇ ନେଇଛି ଦାନା। କେତେ ପରିଶ୍ରମ କରି କ୍ଷେତରେ ତିଆରି କରିଥିବା ଫସଲକୁ ମାତ୍ର କିଛି କ୍ଷଣରେ ନଷ୍ଟ କରିଦେଲା ବାତ୍ୟା। କେମିତି ବଞ୍ଚିବେ, କେମିତି ନିଜ ପରିବାର ଚଳାଇବେ, ସେ ନେଇ ଖୁବ୍ ଭାଙ୍ଗି ପଡ଼ିଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳର ଅନେକ ଚାଷୀ ପରିବାର। ଚାଷକୁ ବେଉସା କରି ଦିନରାତି ପରିଶ୍ରମ କରିଥିବା ବେଳେ ବାତ୍ୟାର ଉପଦ୍ରବ ତାଙ୍କୁ ଯେପରି ହତାଶ କରିଦେଇଛି।
ଦେଖନ୍ତୁ, ଆମେ ଏଇ ଜମି ଚାଷ କରିଥିଲୁ, ଶହ ଶହ ଏକର ଜମି ସବୁ ପାଣି ପଶିଗଲା, ଥରେ ପାଣି ପଶିଗଲା। ତାପରେ ଏଇ ଜମି ବାଡ଼ି ଧାନ ଚାଉଳ ବିକି ପିଲା ଛୁଆ ପାଠ ପଢ଼ୁଥିଲୁ। ଆଉ ଏଇ ଯଦି ସରକାର ଯଦି ଆମକୁ ଟିକେ ଚାହିଁବ, ତାହେଲେ ଆମ ପିଲା ଛୁଆ ପାଠ ପଢ଼ିବେ। ଆମ ପାଖରେ ଉପାୟ କିଛି ନାହିଁ। ବାତ୍ୟା ହେଲା ଦିନ ବାତ୍ୟା ହେଲା ପରେ ସବୁ ନଷ୍ଟ ହେଇଗଲା, ଶହ ଶହ ଏକର ଜମି ଚାଲିଗଲା, ପାଣି ପଶିଗଲା, ଘର ଦ୍ୱାର ସବୁ ବି କିଛି ଉଜୁଡ଼ି ଯାଇଛି। ଯଦି ଆପଣ ଯଦି ମନୁଷ୍ୟ ଯଦି ଚାହିଁବ, ତାହେଲେ ଆମ ପିଲା ସବୁ ବଞ୍ଚିବେ। ଆଉ ଆମର ଉପାୟ କ'ଣ ଆଉ?
ଗତକାଲି ଦାନାର ଉପଦ୍ରବରେ ଉଜୁଡ଼ି ଯାଇଛି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକର ଅନେକ ଅଞ୍ଚଳ। କେଉଁଠି ଗଛ ଭାଙ୍ଗି କାହାର ଘର ନଷ୍ଟ ହୋଇଯାଇଛି ତ କେଉଁଠି ଏକର ଏକର ଜମିରେ ଲୁଣା ପାଣି ପଶି ସମ୍ପୂର୍ଣ୍ଣ ଧାନ ନଷ୍ଟ କରିଦେଇଛି। ଲକ୍ଷାଧିକ ଟଙ୍କା ଋଣ ନେଇ ଚାଷ କରିଥିବା ଚାଷୀ ପରିବାର ଏବେ ଛାରଖାର।
କିଛି ନାହିଁ, ଯାହା ଧାନ ଦୁଇଟା କରଜ ବାଜ କରି କରିଥିନୁ, ସେ ତ ସବୁ ପାଣି ପଶିଗଲା, ସଅଁଲା ହେଇଥିଲା, ସେ ସବୁ ପାଣି ଶୋଇଗଲା। ଆଉ ଖାଇମୁ କ'ଣ, ବଞ୍ଚିମୁ କେମିତି, କର୍ଜ କରିମୁ କେଉଁ ଆଣିକି ସୁଝିମୁ କେଉଁଠି? ଆମେ ତ ଗରିବ ଲୋକ, ଘର ସବୁ ଭାଙ୍ଗି ଭୁଙ୍ଗି ନାନଖାନା, ଆଉ ତ ରୋଡ଼ରେ ବର୍ଷାରେ ବୁଲୁଛୁ ଏଇ, ଆଉ କ'ଣ କରିମୁ? ଯାହା ଯେ ସରକାର ଯାହା କରିବ କରିବ, ନହେଲେ ଆମେ ସେମିତି ମରିମୁ, ଆଉ କ'ଣ।
କେନ୍ଦ୍ରାପଡ଼ା ଅଞ୍ଚଳର ପ୍ରାୟ 571 ପରିବାର ଲୋକ ପାଣି ଘେରରେ ଅଛନ୍ତି। ସେପଟେ ଅନେକ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରାଯାଇ ସେମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ବାତ୍ୟାରେ ବିଶେଷ ପ୍ରଭାବିତ ହୋଇଥିବା ରାଜନଗର ଓ ରାଜକନିକାରେ ଅଧିକ ଦିନ ରିଲିଫ ପରିଚାଳନା କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।